ସମ୍ଭ୍ରାନ୍ତ ଓଡ଼ିଆ ପତ୍ରିକା ଉର୍ବି ଆନୁକୂଲ୍ୟରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନବ ଉତ୍କଳ ଲେଖକ ପରିଷଦ ଓ ଉର୍ବି ପତ୍ରିକା ଆନୁକୂଲ୍ୟରେ ସ୍ଥାନୀୟ ମା ନିବାସଠାରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତଥା ଉର୍ବି ପତ୍ରିକାର ସମ୍ପାଦକ ଶିଖର କବି ଶ୍ରୀଧର ଶେଖର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅସୁରେଶ୍ୱର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବିରୂପାକ୍ଷ ରାୟ ଓ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଶାରଦା ପ୍ରସାଦ ମିଶ୍ର ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ସମସ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଗ୍ରୀନ୍ ଭିଜନର ଆବାହକ ବଳରାମ ପାତ୍ର, ଅଧ୍ୟାପକ ଡକ୍ଟର ବିଜୟ କୁମାର ରାଉତ, ଶିକ୍ଷାବିତ୍ ଡକ୍ଟର ଭାବଗ୍ରାହୀ ରାଉତ, ସମ୍ମାନିତ ବକ୍ତା ଭାବେ କବି ଖଗେଶ୍ୱର ମହାନ୍ତି, ସାମ୍ବାଦିକ ବିଜୟ କୁଅଁର, ସୁରେନ୍ଦ୍ର କୁମାର ରାଉତ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ କବିତା ପାଠୋତ୍ସବରେ କବି ପ୍ରଫୁଲ୍ଲ କୁମାର ସିଂ, କବି କିଶୋର କୁମାର ବାରିକ, ନିରଞ୍ଜନ ରାଉତ, କ୍ଷୀରୋଦ କୁମାର ଦାସ ପ୍ରମୁଖ କବିତା ଆବୃତ୍ତି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କିଶୋର କୁମାର ପରିଡ଼ା, ରାଜଶ୍ରୀ ସାହୁ, ଆରବ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ହରପ୍ରିୟା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ସମ୍ପର୍କ ଆଲୋଚନା ଚକ୍ର। ଭାଷାର ଉନ୍ନତି ପାଇଁ ଆମେ ଆଜି ପ୍ରତିଜ୍ଞାବଦ୍ଧ ହେଇଛୁ। ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଲେଖନ ଚାଳନା କରିବୁ। ମାତୃଭାଷାର ଉନ୍ନତି, ମାତୃଭୂମିର ଉନ୍ନତି ଆମ ଜୀବନର ପ୍ରଥମ ଏବଂ ସର୍ବପ୍ରଧାନ ବ୍ରତ ହେବା ଉଚିତ। ଏ ଦିଗରେ ଆମେ ସମସ୍ତେ ଅଧ୍ୟବସାୟ କରିବା ଏବଂ ମାତୃଭୂମି, ମାତୃଭାଷାର ରଥକୁ କ୍ରମଶଃ ଆଗେଇ ଆଗେଇ ନେବା ଆମର ଆଜୀବନର ପ୍ରଥମ ଲକ୍ଷ୍ୟ ହେଉ। ଏତିକି ମୋର ଆଜି କହିବାର ଉଦ୍ଦେଶ୍ୟ।
ଆମର ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଯେଉଁ ପାଇଛି, ସେଇପାଇଁ ଆମେ ଓଡ଼ିଆ ଭାଷା ପ୍ରୀତି ରଖିବା। ଓଡ଼ିଆ ଭାଷା ବଞ୍ଚିଲେ ଆମେ ବଞ୍ଚିବା। କାରଣ ଭାଷାକୁ ନେଇ ଆମ ଭିତରେ ସମ୍ପର୍କଟା ଗଢ଼ି ଉଠେ, ଦୃଢ଼ୀଭୂତ ହୁଏ। ତେଣୁ ଯେ ଲୋକ ଭାଷା ଜାଣିନାହିଁ, ଭାଷା ଜ୍ଞାନ ଯାହାର ନାହିଁ, ସେ ସମାଜରେ ମଣିଷ ଭଳି ମଣିଷ ନୁହେଁ। ତେଣୁ ଆମର ଭାଷାର ଉନ୍ନତି ପାଇଁ ଆମେ ସର୍ବାଙ୍ଗୀନ ଉନ୍ନତି କରିବା ସକାଶେ ସବୁ ମତେ ଚେଷ୍ଟା କରିବା ଦରକାର। ଭାଷା ପ୍ରୀତି ରହିବା ଦରକାର।
ନବ ଉତ୍କଳ ଲେଖକ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଓଡ଼ିଆ ଭାଷା ଦିବସ। ଆଜି ଦିନରେ ଆମର ମାତୃଭାଷା ଓଡ଼ିଆ ରାଷ୍ଟ୍ରୀୟ ମାନ୍ୟତା ପାଇଛି। ବିଶେଷ ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ଭାରତ ବର୍ଷରେ ବିଭିନ୍ନ ଭାଷାଭାଷୀ ଲୋକ, ଧର୍ମର ଲୋକ ବସବାସ କରୁଛନ୍ତି। ଆଞ୍ଚଳିକ ଭାଷା ବି ଅଛି, ତେଲୁଗୁ, ବଙ୍ଗଳା, ଓଡ଼ିଆ, ଆସାମୀ ଇତ୍ୟାଦି। ତେଣୁ ଆମର ମାତୃଭାଷା ହେଉଛି ଓଡ଼ିଆ ଭାଷା। ତେଣୁ ସର୍ବପ୍ରାଚୀନ ଭାଷା, ବିଳମ୍ବରେ ହେଲେ ମଧ୍ୟ ଆମ ଭାଷାଟାକୁ ସର୍ବଭାରତୀୟ ସ୍ତରରେ ଭାରତ କେନ୍ଦ୍ର ସରକାର ଆକୁ ରାଷ୍ଟ୍ରୀୟ ମାନ୍ୟତା ଦେଇଛନ୍ତି। ସେଇ ଦିନରେ ଆଜି ଆମେ ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ। ଆଜି ଆମେ ନିଶ୍ଚିତ ଭାବେ ନିଜକୁ ଧନ୍ୟ ମନେ କରିଛୁ। ଆମ ଭାଷାକୁ ଯେତେବେଳେ ବଙ୍ଗଳାମାନେ କହୁଥିଲେ ଏଇଟା ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତେଣୁ ଭାଷାବିତ୍ ମାନଙ୍କର ଯୋଉ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଯୋଉମାନେ ସୁରକ୍ଷା ପାଇଁ ସଂଗ୍ରାମ କରିଥିଲେ, ଉତ୍କଳ ପ୍ରଦେଶ ହେଲା, ଭାରତ ସ୍ୱାଧୀନତା ହେଲା ଏବଂ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ହେଲା ଏବଂ ଶେଷରେ ମାନ୍ୟତା ପାଇଲା। ତେଣୁ ଆଜି ଦିନଟାକୁ ଆମେ ପାଳନ କରି ନିଜକୁ ଗର୍ବ ଅନୁଭବ କରୁଛୁ।
କାର୍ଯ୍ୟକ୍ରମର ଯେତେ ବି ରୂପରେଖ ବିଷୟରେ ବର୍ଣ୍ଣନା କରିବି, ଏହା ନିଶ୍ଚିନ୍ତ କମ ପଡ଼ିବ ନା। ଆଜି ଏକ ନିଶ୍ଚିନ୍ତ ଭାବରେ ଉତ୍କଳ ଜନନୀଙ୍କର ଏ ହେଉଛି ଗୋଟେ ବନ୍ଦନାର ଦିନ। ଆମେ ଯେମିତି ଆଜି ଉତ୍କଳ ଜନନୀଙ୍କର ପଦ ବର୍ଣ୍ଣନା କରୁଛୁ, ବାସ୍ତବରେ କାନନ ଶ୍ୟାମଳ ବାସ ଶିଖରୀ ମୁକୁଟ, ଚରଣ ଚୁମ୍ବଇ ଯାର ସାଗର ଲହରୀ, ଏ ରୂପେ ମହିମା ଯାର ହୋଇ ପ୍ରକଟ, କେମନ୍ତେ ଭାବିବି ତାରେ ଅଭିଶପ୍ତା ବୋଲି। ଏ ହେଉଛି ମୋର ପ୍ରିୟ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କବିତା ତ ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ତା ପାଇଁ ଏବେ ଗୋଟେ ବିବାଦ ଶୁଣି ଭାରି ଦୁଃଖ ଲାଗିଲା। କାହିଁକି ଏମିତି ହୀନମନ୍ୟତାର ଶିକାର ହେଇଯାଉଛନ୍ତି ଆମର ରାଜନୈତିକ ନେତାମାନେ? ବୁଝିପାରୁନାହାନ୍ତି ମାଟିର ମହତ୍ଵ କଣ, ବୁଝିପାରୁନାହାନ୍ତି ଭାଷାର ମହକ କଣ। ଅଯଥାରେ ବିଦ୍ରୂପ, ବ୍ୟଙ୍ଗ ବିଦ୍ରୂପ କରି ନିଜର ଆତ୍ମବଡ଼ିମା ଦେଖାଉଛନ୍ତି। ଯୋଉ ଭାଷାକୁ କହିଲେ ନିଜର ଗାରିମା ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରେ, ଆଜି ସେଇ ଭାଷାରେ ଏତେ ଦ୍ୱନ୍ଦ୍ୱ, ଏତେ କଳହ, ଏତେ ବିବାଦ, ଏ ନିଶ୍ଚିନ୍ତ ଭାବରେ ନିନ୍ଦାର ବିଷୟ। କାହିଁକିନା ଯାହା ଆମେ ଗଙ୍ଗାଧର ମେହରଙ୍କ କଥା ଆଜି ଶୁଣୁଥିଲୁ ନା, ନିଜ ଜାତି ଭାଷା, ନିଜ ଭାଷା ପୋଥି ଧରିବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ବାସ୍ତବରେ ସେଇ ଲଜ୍ଜାର ସମୟ ବୋଧେ ଆସିଯାଇଛି। କିନ୍ତୁ ଆମେ ଏହି ସମୟରେ ଜାଗି ଉଠିବା, ଯାହା ଫେବୃଆରୀ 21 ତାରିଖ ଆନ୍ତର୍ଜାତିକ ମାତୃଭାଷା ଦିବସ ଅବସରରେ ଗୋଟିଏ ଛୋଟିଆ ପଦଟିଏ କହିବି। ତାର ସଙ୍ଗୀତଟି ଆମର ସରସ୍ୱତୀ ଶିଶୁ ମନ୍ଦିର ସାଲେପୁରର ପିଲାମାନେ ଗାନ କରିଥିଲେ। ମାତୃଭାଷା ଆମରି ଗାରିମା, ରଖିବା ଏହାରି ମାନ, ରଖିବା ଏହାରି ମାନ। ଜାତୀୟ କୀରତି ଧ୍ୱଜା ଉଡ଼େ ନୀତି, ଜାତୀୟ କୀରତି ଧ୍ୱଜା ଉଡ଼େ ନୀତି, ଶୁଭେ ଶୁଭ ଶଙ୍ଖ ସ୍ୱନ, ରଖିବା ତାହାରି ମାନ।
ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଏ ତ ବିଭିନ୍ନ ଅଞ୍ଚଳରେ ପାଳିତ ହେଉଛି, କିନ୍ତୁ ଗୋଟେ ଗ୍ରାମାଞ୍ଚଳରେ ଆମ ଏ ଅଞ୍ଚଳରେ ପାଳନ କରିବାର ଯୋଜନା ରଖିଥିଲେ ବନ୍ଧୁ ଶିଖର କବି ଶ୍ରୀଧର ଶେଖର ମହାପାତ୍ର। ଦେହର ଅସୁସ୍ଥତା ସତ୍ତ୍ୱେ ତଥାପି ମଧ୍ୟ ଚେଷ୍ଟା ଚାଲିଥିଲା କେମିତି ହେବ। ଯଦିଚ ଅସୁସ୍ଥତା ଥିଲା, ତଥାପି ସେ ତାଙ୍କର ଅନୁରୋଧ କ୍ରମେ ବହୁ ସଂଖ୍ୟାରେ ସାହିତ୍ୟିକମାନେ ଯୋଗଦାନ କରିଥିଲେ। ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବାର ପ୍ରଚେଷ୍ଟାରେ ସମସ୍ତେ ଅଛନ୍ତି ଏବଂ ସେ ବଞ୍ଚେଇ ରଖିବେ ଏଇ ଯେଉଁ ସଂକଳ୍ପ କରିଥିଲେ ଆଜି। ତେଣୁ ବନ୍ଧୁଙ୍କର ଶ୍ରୀଧର ଶେଖର ମହାପାତ୍ରଙ୍କର ଯେଉଁ ଭାଷା ପ୍ରୀତି ସେମିତି ଯଦି ସୁଦୃଢ଼ ରହେ, ରହିଛି ତ ରହିବ ତ ସନ୍ଦେହ ନାହିଁ। ତେଣୁ ସେ ରହିଛି ଏବଂ ସେଇ ଅଞ୍ଚଳରେ ସବୁ କବି ଲେଖକ ସେମାନଙ୍କୁ ଏକତ୍ରିତ କରି ଭାଷାକୁ ଆମର କେମିତି ଓଡ଼ିଆ ଭାଷାକୁ ଉନ୍ନତ କରିହେବ, ମ୍ୟାଗାଜିନ୍ ପ୍ରକାଶ କରିହେବ, ଓଡ଼ିଆ ସାହିତ୍ୟକୁ କେମିତି ସମୃଦ୍ଧ କରିହେବ, ସେ ନିତ୍ୟ ନିରନ୍ତର ପ୍ରଚେଷ୍ଟାରେ ଅଛନ୍ତି। ତେଣୁକରି ତାଙ୍କ ଆୟୋଜନରେ, ନବ ଉତ୍କଳ ଲେଖକ ସମ୍ମିଳନ ଆୟୋଜନରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଦିବସ ମାନଙ୍କରେ ଅନୁଷ୍ଠିତ ହୁଏ, ଯାହାକି ଏ ଅଞ୍ଚଳରେ ଭାଷାକୁ ସମୃଦ୍ଧ କରିବାରେ ବହୁ ସହାୟକ ହେଇଛି। ମୁଁ ଏତିକି କହିବି, ଆଜିର କାର୍ଯ୍ୟକ୍ରମ ତ ଶୃଙ୍ଖଳିତ ଭାବରେ ଏକଦମ ସୁନ୍ଦର ଭାବରେ ସମାପନ ହେଇଛି। ଯଦି ଏହିପରି ସମସ୍ତଙ୍କର ସହଯୋଗ ଖାଲି ତାଙ୍କ ହାତ ବଢିଯାଏ ତାଙ୍କ ପ୍ରତି, ଆହୁରି ବ୍ୟାପକ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ପାଳିତ ହେବ। ଭଗବାନ କରନ୍ତୁ ତାଙ୍କୁ ସେଇ ପ୍ରକାର ବୁଦ୍ଧି ସବୁ ସମୟରେ ଦେଇଥାନ୍ତୁ, ଏଇ ଓଡ଼ିଆ ସାହିତ୍ୟକୁ ବଞ୍ଚେଇବାର ପ୍ରଚେଷ୍ଟାରେ ସେ ରହିଥାନ୍ତୁ। ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ବଞ୍ଚିବ।
ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ, ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। ଆମ ଅନୁଷ୍ଠାନ ନବ ଉତ୍କଳ ଲେଖକ ପରିଷଦ ଏବଂ ଉର୍ବି ପତ୍ରିକା ତରଫରୁ 2014 ମସିହା ଠାରୁ ଯେବେଠାରୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳନ କରାଯାଉଛି ଆମ ରାଜ୍ୟ ସ୍ତରରେ, ସେବେଠାରୁ ଆମେ ପାଳନ କରି ଆସୁଛୁ। ଏବଂ ପ୍ରତିବର୍ଷ ଆମେ କବିତା ପାଠୋତ୍ସବ, ସାରସ୍ୱତ ବନ୍ଧୁ ମିଳନ ଏବଂ ସାହିତ୍ୟ ଆଲୋଚନା କରୁଛୁ। ଏଥିରେ ମଧ୍ୟ ଆମେ ସାହିତ୍ୟ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠା ଲାଭ କରୁଛନ୍ତି ଉତ୍ସର୍ଗୀକୃତ ମନୋଭାବ ନେଇ, ସେମାନଙ୍କୁ ମଧ୍ୟ ଆମେ ସମର୍ଥିତ କରିଥାଉ। ଏବଂ ଆଗାମୀ ଯୁଗରେ, ଆଗାମୀ ସମୟରେ ଆମେ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ ଯେଉଁମାନେ କାର୍ଯ୍ୟ କରିବେ, ସେମାନଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ମିଳିମିଶି କାର୍ଯ୍ୟ କରିବା ପାଇଁ ସ୍ଥିର କରିଛୁ। ବନ୍ଦେ ଉତ୍କଳ ଜନନୀ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।